କୈଳାସ ବେହେରା ଅଛନ୍ତି ଗଞ୍ଜାମରୁ, ସେପଟେ ଅଜେଶ ମଲ୍ଲିକ ମଧ୍ୟ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଠାରେ ଅଛି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଧୀରେ ଧୀରେ ଫଳାଫଳ ଆସୁଛି, ଆମେ ତାକୁ ଆପଣଙ୍କ ପାଖରେ ଟିଭି ସ୍କ୍ରିନରେ ଦେଖାଉଛୁ। ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଫେରିବି, ଆଲୋଚନାକୁ ଆରମ୍ଭ କରିବି ଏବେ। ଯେଉଁଭଳି ଭାବରେ ବର୍ତ୍ତମାନ ରେଜଲ୍ଟ ଆସୁଛି ତା ତ ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ ଆମେ ତିନି ମହାନଗର ନିଗମ କଥା ଫୋକସ୍ କରୁଛୁ ବିଶେଷ କରି, ଯେଉଁଠିକି ଭୋଟିଂ ପରସେଣ୍ଟେଜ ବହୁତ କମ୍ ରହିଛି, ଅପେକ୍ଷାକୃତ ଯାହା ଆଶା କରାଯାଉଥିଲା ତା ଅପେକ୍ଷା ମଧ୍ୟ କମ୍ ରହିଛି। ଯଦିଓ ଗତ ନିର୍ବାଚନ ଅପେକ୍ଷା କିଛି ମାତ୍ରାରେ ବଢିଛି, କିନ୍ତୁ ସେତେଟା ସନ୍ତୋଷଜନକ ନୁହଁ, ଏକଦମ ନିରାଶ କରିଛି। ଏଭଳି କାହିଁକି ଦେଖିବାକୁ ମିଳିଛି ସହରାଞ୍ଚଳରେ?
ଦୁର୍ଭାଗ୍ୟଜନକ ବିଷୟ ଏବଂ ଚିନ୍ତାଜନକ ମଧ୍ୟ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ଚିନ୍ତାଜନକ ବିଷୟ, କାହିଁକି ଗୋଟେ ଅର୍ବାନ ଭୋଟିଂ କମୁଛି। ଏବଂ ଏ ଟ୍ରେଣ୍ଡଟା କେବଳ ଭୁବନେଶ୍ୱରରେ ନୁହଁ, ଆମେ ଦେଖିବା ଯଦି ବିଭିନ୍ନ ସହରରେ ମଧ୍ୟ ଏଇ ଟ୍ରେଣ୍ଡ ମଧ୍ୟ ଦେଖାଯାଇଥାଏ। ବିଭିନ୍ନ ମେଟ୍ରୋପଲିସ ଦେଖିବେ ଏବଂ ବିଭିନ୍ନ ବଡ ବଡ ସହରରେ ମଧ୍ୟ ଏଇ ଟ୍ରେଣ୍ଡ ମଧ୍ୟ ଦେଖାଯାଇଥାଏ। କାହିଁକି କଥା ହୁଏ? ତେଣୁ ଇଏ ବି ମାନେ ଅନୁଶୀଳନ ଯୋଗ୍ୟ ନିଶ୍ଚିତ ଭାବରେ। ମୁଁ ଯୋଉ କେତେଟା କଥା ମୋ ମନକୁ ଆସୁଛି, ଯୋଉଟା କି ମତେ ଲାଗୁଛି ହୁଏତ ଆମେ ସେଇ ଦିଗରୁ ଯଦି ଧ୍ୟାନ ଦବା ତାହେଲେ ହୁଏତ ଆମେ ଆକୁ ବଢେଇ ପାରିବା। ପ୍ରଥମ କଥା ହଉଛି, ଆପଣ ଦେଖିବେ ଯେ ଏବେ ନିକଟରେ ପଞ୍ଚାୟତ ନିର୍ବାଚନ ସରିଲା। ପଞ୍ଚାୟତ ନିର୍ବାଚନରେ ବହୁତ ଆମର ଯୋଉ ପୋଲିଂ ଯୋଉ 71%, 74%, 76%, ଗୋଟେ ଗୋଟେ ଜାଗାରେ 80% ମଧ୍ୟ ହେଇଛି। ଇଏ କାହିଁକି କମୁଛି? ଅର୍ବାନ ଏରିଆରେ ସେଇ ଅନୁସାରେ ପୋଲିଂ କାହିଁକି କମୁଛି? ତାର ଗୋଟେ ହୁଏତ କାରଣ ହେଇପାରେ ଯେ ପଞ୍ଚାୟତରେ ଯେତେବେଳେ ଭୋଟ ହଉଛି ସେତେବେଳେ ଆମର ଯାହା ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି, ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ଅନେକ ହିତାଧିକାରୀ ଆର ସଫଳ ପାଇପାରୁଛନ୍ତି। ହୁଏତ ଅର୍ବାନ ଏରିଆରେ ଲୋକମାନେ ଭାବୁଛନ୍ତି, ତାଙ୍କ ଭିତରେ ଗୋଟେ ମାନସିକତା ହୁଏତ ସୃଷ୍ଟି ହେଇଛି ଯେ ଆମେ ସିଧାସଳଖ ଭାବରେ ଆମେ ଡିପେଣ୍ଡାଣ୍ଟ ନୁହଁ, ଗଭର୍ଣ୍ଣାନ୍ସ ଉପରେ ଡିପେଣ୍ଡାଣ୍ଟ ନୁହଁ, ଆମେ ସ୍କିମ୍ସ ପ୍ରୋଗ୍ରାମସ ଉପରେ ଡିପେଣ୍ଡାଣ୍ଟ ନୁହଁ। ତେଣୁ ଏଇଭଳି ଏକ ବୋଧେ ମାନସିକତା ସୃଷ୍ଟି ହେଇଛି, ଯାହା ଫଳରେ କି ଲୋକମାନେ ଭାବୁଛନ୍ତି, ଭୋଟର ମାନେ ଭାବୁଛନ୍ତି, କିଛି ଭୋଟର ଭାବୁଛନ୍ତି ଯେ ନାଇଁ, ମୁଁ ଭୋଟ ନଦେଲେ କଣ ହେଇଯିବ, କଣ ହବ ମୋ
ଠିକ ଅଛି, ସେଇ କଥାକୁ ନେଇକି ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ଯାହା ରଞ୍ଜନ ସାର୍ କହିଲେ, ଯୋଉ ଯୋଜନା।